ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀର ଫୋର୍ଥ ପାର୍ଟ ଭିଡ଼ିଓ ପଢ଼ିବାକୁ ଯାଉଛୁ। ଯଦି ଆପଣମାନେ ଫାଷ୍ଟ ତିନୋଟି ପାର୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ଲିଙ୍କରେ ଭିଡ଼ିଓର ଲିଙ୍କ ଅଛି, ଯାଇ ସେଠାରେ ଦେଖିପାରିବେ। ଯଦ୍ୱାରା ସେ ତିନୋଟି ଭିଡ଼ିଓ ଦେଖିସାରି ଏ ଭିଡ଼ିଓ ଦେଖିଲେ ଆପଣମାନେ ବିଷୟର ସିକ୍ୱେନ୍ସଟା ଠିକ୍ସେ ବୁଝିପାରିବେ ଏବଂ ସମସ୍ତ ଜିନିଷକୁ ଜାଣିପାରିବେ। ଅପକାରୀ ଅଣୁଜୀବ। ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। ବର୍ତ୍ତମାନ ଆମେ ଥାର୍ଡ଼ ପାର୍ଟ ଭିଡ଼ିଓ ଯାଏଁ ଦେଖିଲେ ଅଣୁଜୀବ ଗୁଡ଼ିକ ଆମର କିପରି ଭାବରେ ଉପକାର କରୁଛନ୍ତି, କିନ୍ତୁ ଆମେ ଦେଖିବା ସେଇ ଅଣୁଜୀବମାନେ ବର୍ତ୍ତମାନ ଆମର କ'ଣ ଅପକାର କରୁଛନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀଙ୍କ ଦେହରେ ରୋଗ ହୋଇଥାଏ। ତେଣୁ ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ ବା ପାଥୋଜେନ୍ ବୋଲି କୁହାଯାଇଥାଏ। କ'ଣ କୁହାଗଲା? ତ ପ୍ରଶ୍ନ ପଡ଼ିବ ଗୋଟେ ମାର୍କିଆ କ୍ୱେଶ୍ଚନ୍, ବ୍ୟାଧିଜାତକ କାହାକୁ କହନ୍ତି? ନା, ଯେଉଁ ରୋଗକାରକ ଅଣୁଜୀବମାନେ ପ୍ରାଣୀ, ଉଦ୍ଭିଦ, ମଣିଷଙ୍କ ଦେହରେ ରୋଗ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ ବ୍ୟାଧିଜାତକ ବା ପାଥୋଜେନ୍ ବୋଲି କୁହାଯାଇଥାଏ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ାକୁ ମଧ୍ୟ ନଷ୍ଟ କରିଥାନ୍ତି। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ନିମ୍ନରେ ଦିଆଗଲା। ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ମଣିଷ ଶରୀରରେ ସେଇ ଯେଉଁ ବ୍ୟାଧିଜାତକ ଅଛନ୍ତି, ସେ କ'ଣ କ'ଣ ରୋଗ ସୃଷ୍ଟି କରିଥାନ୍ତି? ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ ଏବଂ ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ହିଁ ପ୍ରବେଶ କରିଥାନ୍ତି। ତାହେଲେ ବ୍ୟାଧିଜାତକଙ୍କର ପ୍ରବେଶ ମାଧ୍ୟମ ଗୁଡ଼ିକ କ'ଣ କ'ଣ ନା ପିଇବା ପାଣି। ସେଥିପାଇଁ ପିଇବା ପାଣି ପିଇଲା ବେଳେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ, ନଚେତ୍ ଆପଣ ଖରାପ ପାଣିକୁ ପାନୀୟ କଲେ ଦେହ ଅସୁସ୍ଥ ହେବ। ଖାଦ୍ୟ, ଖରାପ ଖାଦ୍ୟ ବି ଖାଇବା ଉଚିତ ନୁହେଁ, ମାଛି ବସା ଖାଦ୍ୟ କେବେ ବି ଖାଇବା ଉଚିତ ନୁହେଁ। ଏବଂ ପ୍ରଶ୍ୱାସରେ ନେଉଥିବା ପବନ, ଯଦି କୌଣସି ଆମେ ରୋଗାକ୍ରାନ୍ତ ବ୍ୟକ୍ତି ଅଛନ୍ତି, ତାଙ୍କୁ ଛିଙ୍କ, କାଶ ଇତ୍ୟାଦି ହେଉଛି, ତ ସିଏ ଯେତେବେଳେ ଛିଙ୍କା କିମ୍ବା କାଶ କରିବେ, ସେଇ ପବନରେ ମଧ୍ୟ ଆମ ଜୀବକୁ ଅଣୁଜୀବ ଗୁଡ଼ିକ ପଶିଥାନ୍ତି। ତ ସେଥିପ୍ରତି ଆମେ ଦୃଷ୍ଟି ବା ନଜର ଦେବା ଉଚିତ। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଯାଇଥାନ୍ତି। ଯେଉଁ ଅଣୁଜୀବଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଇଥାଏ ବା କମ୍ୟୁନିକେବଲ୍ ଡିଜିଜ୍। ଅର୍ଥାତ୍ ଯେଉଁ କ'ଣ ହେଲା ନା, ଯେଉଁ ଅଣୁଜୀବଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇକି ଆସିବ ଏବଂ ସେ ସୁସ୍ଥ ମଣିଷକୁ ବି ସେ ରୋଗାକ୍ରାନ୍ତ କରିବ, ତ ସେହି ପ୍ରକାର ରୋଗକାରକ ଅଣୁଜୀବ ଗୁଡ଼ିକ ଦ୍ୱାରା ଯେଉଁ ରୋଗ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ ନା ସଂକ୍ରାମକ ରୋଗ। ତ ଏହିପରି ସଂକ୍ରାମକ ରୋଗର ଉଦାହରଣ କ'ଣ କ'ଣ ରହିଛି ନା ହଇଜା, ସର୍ଦ୍ଦି, ହାଡ଼ଫୁଟି ଏବଂ ଯକ୍ଷ୍ମା। ତ 2 ମାର୍କିଆ କ୍ୱେଶ୍ଚନ୍ ଗୋଟେ ପଡ଼ିପାରିବ, ସଂକ୍ରାମକ ରୋଗ କ'ଣ ଏବଂ ତା'ର କିଛୋଟି ଉଦାହରଣ ଦିଅ। ତ ବୁଝିପାରିଲେ, ଯେଉଁ ଅଣୁଜୀବ ଗୁଡ଼ିକ ବା ଯେଉଁ ରୋଗକାରକ ଅଣୁଜୀବ ଗୁଡ଼ିକ ଗୋଟିଏ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ସଂସ୍ପର୍ଶ ଦ୍ୱାରା, ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇ ସେ ବ୍ୟକ୍ତିକୁ ରୋଗାକ୍ରାନ୍ତ କରନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଇଥାଏ। ଏବଂ ସେ ସଂକ୍ରାମକ ରୋଗ ଉଦାହରଣ କ'ଣ କ'ଣ ରହିଲା? ହଇଜା, ସର୍ଦ୍ଦି, ହାଡ଼ଫୁଟି ଏବଂ ଯକ୍ଷ୍ମା। ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। କାହିଁକି ବାୟୁମଣ୍ଡଳକୁ ଭୂତାଣୁ ଆସିଲେ, କାହିଁକି ବୀଜାଣୁ ଆସିଲେ ନାହିଁ? କାରଣ ସର୍ଦ୍ଦି ବା ଥଣ୍ଡା ହେଉଛି ଗୋଟିଏ ଭୂତାଣୁ ଜନିତ ରୋଗ। ତେଣୁ ସେ ଲୋକ ଦେହରେ ଭୂତାଣୁ ବା ସର୍ଦ୍ଦିର ସେ ଯେଉଁ ଭୂତାଣୁ ତା ଭିତରେ ରହିଛି, ସେଥିପାଇଁ ଯେତେବେଳେ ଛିଙ୍କିବ, ସେଇ ଭୂତାଣୁ ମାନେ ବାୟୁମଣ୍ଡଳକୁ ଆସିଲେ। ସୁସ୍ଥ ଲୋକ ଯେତେବେଳେ ପ୍ରଶ୍ୱାସ ଗ୍ରହଣ କଲା, ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କଲା, ସେଇ ଅମ୍ଳଜାନ ସହିତ ଏମାନେ ମିଶିକରି ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ତାହେଲେ ଆମେ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇବା ନା ଛିଙ୍କିଲା ବେଳେ ଆମେ ଉଭୟ ନାକ ଓ ପାଟି ପାଖରେ ରୁମାଲ ଦେବା ଉଚିତ। ଏହିଭଳି ରୋଗୀମାନଙ୍କ ଠାରୁ ଦୂରେଇ ରହିବା ବା ସଂସ୍ପର୍ଶରେ ନ ଆସିବା ହିଁ ସବୁଠାରୁ ଭଲ ଅଟେ। କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। ତ କେତେକ କୀଟ ଏବଂ ପ୍ରାଣୀ ସେମାନେ କ'ଣ ହେଲେ ନା ଏଇ ଯେଉଁ ଅଣୁଜୀବଜନିତ ରୋଗର ବାହକ ରୂପେ କାର୍ଯ୍ୟ କରିଥାନ୍ତି। ମାଛି ଏଇଭଳି ଭାବେ ଗୋଟିଏ ବାହକ, ରୋଗ ବାହକ। ତେଣୁ ମାଛି ହେଉଛି କ'ଣ? ସେ ଗୋଟେ ରୋଗ ବାହକ। ଏମାନେ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବ୍ୟାଧିଜାତକ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଇଥାନ୍ତି।
ଘୋଡ଼ା ଯାଇନଥିବା ଖାଦ୍ୟ ଉପରେ ଯେତେବେଳେ ଏହି ମାଛିମାନେ ବସନ୍ତି, ସେଥିରେ ବ୍ୟାଧିଜାତ ଗୁଡ଼ିକୁ ଛାଡ଼ି ଦିଅନ୍ତି। କ'ଣ ହେଲା ନା ମାଛିମାନେ ବାହାରେ ଯେଉଁ ରୋଗାକ୍ରାନ୍ତ ବ୍ୟକ୍ତି ଥିବ, ତାର ମଳମୂତ୍ର ଆବର୍ଜନା ଯାହା ବି କିଛି ପଡ଼ିଥିବ, ସେଠି ଯାଇ ମାଛିମାନେ ବସିଲେ। ସେଠୁ ବସି ଆସି ସେମାନେ କ'ଣ କଲେ? ଯଦି ଖାଦ୍ୟ ଘୋଡ଼ା ଯାଇ ନାହିଁ, ତାହେଲେ ସେ ଖାଦ୍ୟ ଉପରେ ସେମାନେ ବସି ପଡ଼ିଲେ। ତ ସେଇ ମାଛିମାନଙ୍କ ଗୋଡ଼ରେ ଯେଉଁ ଭୂତାଣୁ, ଜୀବାଣୁ, ବୀଜାଣୁ ଲାଗିଥିବେ, ସେଗୁଡ଼ିକ ଆମ ଖାଦ୍ୟକୁ ଚାଲିଗଲା ଏବଂ ସେଗୁଡ଼ିକ ଆମେ ଖାଦ୍ୟ ଗ୍ରହଣ କରିକି ରୋଗାକ୍ରାନ୍ତ ହେଇ ଉଠୁ। ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଘୋଡ଼େଇ ରଖିବା ଉଚିତ। ଘୋଡ଼ା ହେଇନଥିବା ଖାଦ୍ୟ ସାମଗ୍ରୀକୁ ନ ଖାଇବା ଭଲ। କାରଣ ଯଦି ଘୋଡ଼ା ହେଇନାହିଁ, ତାହେଲେ ସିଏ କୌଣସି ରୋଗବାହକ ଗୋଟେ ଆସି ରୋଗକାରକ ଅଣୁଜୀବକୁ ଛାଡ଼ି ଦେଇଯାଇଥିବ। ତ ସେଗୁଡ଼ିକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କଲେ ଆମେ ସୁସ୍ଥ ଲୋକ ବି ଅସୁସ୍ଥ ହୋଇପଡ଼ିବା। ମାଇ ଏନୋଫିଲିସ୍ ମଶା ରୋଗବାହକର ଆଉ ଏକ ଉଦାହରଣ ଅଟେ। ତେଣୁ କ'ଣ ହେଲା ନା ମାଇ ଏନୋଫିଲିସ୍ ମଶା ରୋଗବାହକର ଆଉ ଏକ ଉଦାହରଣ ଅଟେ। ଏଇ ମାଇ ଏନୋଫିଲିସ୍ ମଶା କାହାର ବାହକ ନା ମ୍ୟାଲେରିଆ ପରଜୀବୀର ବାହକ ହୋଇଥାଏ। ତ ମ୍ୟାଲେରିଆ ପରଜୀବୀର ବାହକ କିଏ ନା ମାଇ ଏନୋଫିଲିସ୍ ମଶା। ତ ପ୍ରଶ୍ନ ପଡ଼ିବ, ରୋଗବାହକ କ'ଣ ଏବଂ ଦୁଇଟି ରୋଗବାହକର ଉଦାହରଣ ଦିଅ। ରୋଗବାହକ ହେଉଛି ଯିଏ ସେଇ ରୋଗକାରକ ଅଣୁଜୀବ ଗୁଡ଼ିକୁ ମାନେ ନିଜର ବହନ କରି ଗୋଟିଏ ସୁସ୍ଥ ଲୋକ ନିକଟକୁ ନେଇ ଆସନ୍ତି ବା ସୁସ୍ଥ ଲୋକକୁ ଅସୁସ୍ଥ କରିଦିଅନ୍ତି, ସେଇ ହେଲେ କ'ଣ ସବୁ ରୋଗବାହକ। ଯିଏ ବ୍ୟାଧିଜାତ ଗୁଡ଼ିକୁ ହେଉଛି ରୋଗୀର ଆବର୍ଜନାରୁ ଆଣି ଗୋଟେ ସୁସ୍ଥ ଲୋକ ସଂସ୍ପର୍ଶରେ ନେଇ ଆସନ୍ତି, ସିଏ ହେଲେ ସବୁ ରୋଗବାହକ, ଯିଏ ରୋଗକାରକ ଅଣୁଜୀବ ଗୁଡ଼ିକୁ ବହନ କରିଥାନ୍ତି। ତାର ଉଦାହରଣ କିଏ? ମାଛି ହେଲା ଗୋଟେ ରୋଗବାହକ, ଆଉ ଗୋଟେ ହେଲା ମାଇ ଏନୋଫିଲିସ୍ ମଶା। ତ ମାଇ ଏନୋଫିଲିସ୍ ମଶା କେଉଁ ରୋଗର ବାହକ ନା ମ୍ୟାଲେରିଆ ପରଜୀବୀର ସେ ବାହକ ଅଟେ। ମାଇ ଏଡିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ତେଣୁ ଡେଙ୍ଗୁ ଜ୍ୱର ଏକ ଭୂତାଣୁ ଜନିତ ରୋଗ ଏବଂ ତାର ବାହକ ହେଉଛି କିଏ ନା ଏଡିସ୍ ମଶା। ଆମେ କିପରି ମ୍ୟାଲେରିଆ ଓ ଡେଙ୍ଗୁ ଜ୍ୱରର ବିସ୍ତାରକୁ ନିୟନ୍ତ୍ରଣ କରିପାରିବା? ବର୍ତ୍ତମାନ ମାଇ ଏନୋଫିଲିସ୍ ମଶାର ଚିତ୍ର ଦେଖିପାରୁଥିବେ। ଏଇଟା ମାଇ ଏନୋଫିଲିସ୍ ମଶାର ଚିତ୍ର। ଆଖପାଖ କୌଣସି ଜାଗାରେ ପାଣି ଜମିବାକୁ ନ ଦେବା ପାଇଁ ଆମକୁ ଶିକ୍ଷକ କାହିଁକି କୁହନ୍ତି? ତ ସେଇ ମ୍ୟାଲେରିଆ ଏବଂ ଯେଉଁ ଡେଙ୍ଗୁ, ତାକୁ ଆମେ କିପରି ରକ୍ଷା, ସେଥିରୁ କିପରି ରକ୍ଷା ପାଇପାରିବା? ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି, ଅର୍ଥାତ୍ ସେମାନେ ପାଣିରେ ହିଁ ଅଣ୍ଡା ଦେଇଥାନ୍ତି। ତେଣୁ କୁଲର୍ ବା ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଜମି ନ ରହେ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଆମ ବାସଗୃହର ଚାରିପାଖ ତଥା ପରିବେଶକୁ ସଫାସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଆମେ ଅଟକାଇ ପାରିବା। ତେଣୁ ଆମେ କ'ଣ କରିବା? ଯେଉଁ ଜାଗାରେ ପାଣି ଜମି ରହୁଛି, ସେ ଜାଗାରେ ପାଣି ଜମି ରହିବାକୁ ଦେବା ନାହିଁ ଏବଂ ଘର ଚାରିପାଖ, ଆମ ବାସସ୍ଥାନ ଚାରିପାଖକୁ ଆମେ ସବୁବେଳେ ଶୁଖିଲା ରଖିବା, ଯଦ୍ୱାରା କି ପାଣି ରହିବ ନାହିଁ, ତ ମଶାମାନେ ପାଣି ନ ପାଇ ସେଠାରେ ଡିମ୍ବ ଦେଇପାରିବେ ନାହିଁ। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ଏହାର ଗୋଟିଏ ତାଲିକା କରିବାକୁ ଚେଷ୍ଟା କର। ମଣିଷକୁ ପ୍ରଭାବିତ କଲା ଭଳି କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର ଏବଂ ଏହିସବୁ ରୋଗଠାରୁ ଦୂରେଇ ରହିବା ପାଇଁ କେତେକ ସାଧାରଣ ପଦ୍ଧତି ସାରଣୀ 2.1ରେ ଦର୍ଶାଯାଇଅଛି। ମଣିଷରେ ଅଣୁଜୀବ ଜନିତ କେତେକ ସାଧାରଣ ରୋଗ କ'ଣ କ'ଣ ରହିଲା ନା ମଣିଷର ରୋଗ ରହିଲା, ସୃଷ୍ଟିକାରୀ ଅଣୁଜୀବର ନାମ ରହିଲା, ସେ ରୋଗଟା କିପରି ମାଧ୍ୟମ ଦେଇ ପ୍ରସାର ହୁଏ ସେଇଟା ରହିଲା, ସାବଧାନ ରହିବାର ଉପାୟ ରହିଲା। ନା ଯକ୍ଷ୍ମା ବା ଟିବି, ଏହାର ସୃଷ୍ଟିକାରୀ ଅଣୁଜୀବ ହେଲା କିଏ? ବୀଜାଣୁ। ଏହା ବାୟୁ ମାଧ୍ୟମରେ ବ୍ୟାପିଥାଏ ଏବଂ ଏହା ପାଇଁ କ'ଣ କରିବାକୁ ପଡ଼ିବ ଆମକୁ ନା ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବାକୁ ପଡ଼ିବ, ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବାକୁ ପଡ଼ିବ, ଠିକ୍ ବୟସରେ ଟୀକା ନେବାକୁ ପଡ଼ିବ ଏବଂ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। ଏ ଯେଉଁ ପୋଲିଓ ଅଛି, ପୋଲିଓରେ କ'ଣ ଅଛି ନା ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। ସେଟା ଯେଉଁ ଚ ରହିଯାଇଛି, ସେଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍, ତ ସେଟାକୁ ଭୁଲିଯିବେ। ମିଳିମିଳା ପାଇଁ କ'ଣ ହେବ? ମିଳିମିଳା, ହାଡ଼ଫୁଟି। ମିଳିମିଳା ଏବଂ ହାଡ଼ଫୁଟି ଦୁଇଟିରେ ସୃଷ୍ଟିକାରୀ ଅଣୁଜୀବ କିଏ ରହିଲା ନା ଭୂତାଣୁ ରହିଲା। ଏବଂ ମିଳିମିଳା କେମିତି ବ୍ୟାପିବ ନା ବାୟୁ ମାଧ୍ୟମରେ ବ୍ୟାପିବ। ହାଡ଼ଫୁଟି କେମିତି ବ୍ୟାପିବ? ବାୟୁ ଏବଂ ସଂସ୍ପର୍ଶ ମାଧ୍ୟମରେ ବ୍ୟାପିବ। ପୋଲିଓ ମଧ୍ୟ ବାୟୁ ବା ଜଳ ମାଧ୍ୟମରେ ବ୍ୟାପିବ। ତେଣୁ ବାୟୁ ଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକ କ'ଣ କ'ଣ? ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ। ତ କେଉଁ ଭୂତାଣୁ ଜନିତ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ ନା ପୋଲିଓ। ତ ପୋଲିଓରେ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ ଅଟେ। ତାପରେ ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀକୁ ଅନ୍ୟମାନଙ୍କଠୁ ଦୂରେଇ ରଖିବା, ଠିକ୍ ବୟସରେ ଟୀକା ନେବା, ଏ ତିନୋଟି କାହା ପାଇଁ ଉପଯୁକ୍ତ ନା ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ଏଇ ତିନୋଟି ରୋଗ ପାଇଁ ଆମେ ଏହି ସାଧାରଣ ଉପାୟଟି ଯଦି ଅବଲମ୍ବନ କରିବା, ତାହେଲେ ଏଇ ତିନୋଟି ରୋଗରୁ ଆମେ ମୁକ୍ତି ପାଇପାରିବା। ହଇଜା ବା ଟାଇଫଏଡ଼୍, ହଇଜା ହେଲା ଏବଂ ଟାଇଫଏଡ଼୍। ହଇଜାଟା ସୃଷ୍ଟିକାରୀ ଅଣୁଜୀବ କିଏ ନା ବୀଜାଣୁ ରହିଲା। ଏଇ ବୀଜାଣୁ କାହା କାହା ମାଧ୍ୟମରେ ଆସିଥାଏ ନା ଜଳ ବା ଖାଦ୍ୟ ମାଧ୍ୟମରେ ସେ ଆସିବ। ଆଉ ଟାଇଫଏଡ଼ର ସୃଷ୍ଟିକାରୀ ଜୀବଟି କିଏ ରହିଲା, ଅଣୁଜୀବଟି? ସେଇ ବୀଜାଣୁ। ଏବଂ ଏହା କାହା ମାଧ୍ୟମରେ ଆସିଥିବ ନା ଜଳ ମାଧ୍ୟମରେ ଆସିଥିବ। ତ ଏଥିରୁ ଏହି ରୋଗରୁ ଆମେ କିପରି ଭାବରେ ସାଧାରଣ ଉପାୟ ଅବଲମ୍ବନ କରି ରକ୍ଷା ପାଇପାରିବା ନା ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା, ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ୍ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା। କାରଣ ଖାଦ୍ୟଜନିତ ରୋଗ ଅଟେ ହଇଜା, ସେଥିପାଇଁ ଯଦି ଖାଦ୍ୟ ଠିକ୍ ଭାବରେ ରନ୍ଧା ହୋଇନଥିବ, ସେଠାରେ ବୀଜାଣୁ ଗୁଡ଼ିକ ରହିଯାଇଥିବେ, ତାକୁ ଖାଇ ଆମେ ରୋଗରେ ପଡ଼ିବା। ଫୁଟା ଏବଂ ଛଣା ପାଣି ପିଇବା ଏବଂ ଟୀକା ନେବା। ଛଣା ପାଣି, ଫୁଟା ପାଣି ଖାଇ ପିଇବା, କାରଣ ଜଳବାହିତ ରୋଗ, ଯଦି ଜଳରେ କୌଣସି ଜୀବାଣୁ ରହିଯାଇଥିବେ ତ ସେଗୁଡ଼ିକ ଆମକୁ ରୋଗ ସୃଷ୍ଟି କରିବେ। ସେଥିପାଇଁ ଯଦି ଜଳକୁ ଫୁଟେଇକି ଭଲସେ ପିଇବା, ତାହେଲେ ଆମର ସେ ରୋଗ ହେବ ନାହିଁ। ହେପାଟାଇଟିସ୍ ବି, ଏହାର ସୃଷ୍ଟିକାରୀ ଅଣୁଜୀବ କିଏ ରହିଲା? ଭୂତାଣୁ। କେଉଁ ମାଧ୍ୟମରେ ବ୍ୟାପିଥାଏ ନା ଜଳ। ତେଣୁ ଭୂତାଣୁ ଜନିତ ରୋଗ ଜଳ ମାଧ୍ୟମରେ ବ୍ୟାପିବାର ଦୁଇଟି ରୋଗ ପାଇଲେ ଆମେ, ଗୋଟେ ହେଉଛି ପୋଲିଓ ଏବଂ ଗୋଟିଏ ହେଉଛି ହେପାଟାଇଟିସ୍ ବି। ପାଣି ଫୁଟାଇ ଛାଣି ପିଇବା ଆବଶ୍ୟକ ଏବଂ ଟୀକା ନେବା ଆବଶ୍ୟକ। ତାପରେ ରହିଲା ମ୍ୟାଲେରିଆ। ମ୍ୟାଲେରିଆର ସୃଷ୍ଟିକାରୀ ଅଣୁଜୀବ କିଏ ରହିଲା? ଆଦିପ୍ରାଣୀ। ଏବଂ ରୋଗ ପ୍ରସାରର ମାଧ୍ୟମ କିଏ ରହିଲା? ମଶା। ମଶା ହେଉଛି କ'ଣ? ଗୋଟେ ରୋଗ ବାହକ। ମଶାରୀ ଏବଂ ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା, କୀଟନାଶକ ସିଞ୍ଚନ କରିବା, ଆଖପାଖରେ ଯେପରି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେଇ ମଶାର ବଂଶ ବିସ୍ତାରକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏହି ସାଧାରଣ ଉପାୟକୁ ଯଦି ଆମେ ଅବଲମ୍ବନ କରିବା, ତାହେଲେ ଆମେମାନେ ଏଇ ମ୍ୟାଲେରିଆ ଜ୍ୱରରୁ ମୁକ୍ତି ପାଇପାରିବା। ତ ଏଇ ଭିଡ଼ିଓରେ ଆମେ ଏତିକି ବାଟ ଯାଏଁ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ପଶୁମାନଙ୍କଠାରେ ଅଣୁଜୀବଜନିତ ରୋଗ ଅଛି ସେଇଠୁ ଆରମ୍ଭ କରିବା। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ। ଆମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି, ତେଣୁ ବିଷୟ ସରିଲା ପରେ ଆପଣ ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।